ଆମେ ବର୍ତ୍ତମାନ ଯାଉଛୁ ତରଭୁଜ, ଭେଣ୍ଡି, କାକୁଡ଼ି, କିଛି କିଛି ସାମାନ ନେଇକି ଆସିବୁ।
ଆମ ଜମି।
ଆମ ଜମିରୁ।
ବାଦାମ ଜମି।
ଷ୍ଟାର୍ଟିଂ ହେଇଗଲା ଆମର ବାଦାମ ଜମି ଏଠୁ।
ଏବେ କୁଆଡ଼େ ଗୋଟେ ଗଛ ଏବେ କୁଆଡ଼େ ନା, ଯେତେବେଳେ ଶୁଖିବ ସେତେବେଳେ ବଢ଼ିଆ ବଢ଼ିଆ ବଡ଼ ବଡ଼।
ଭଲ ଆମ୍ବ ହେଇଛି।
ଚାଲିଛୁ ଆମେ ଆଉ।
ଗଦା ହେଇଛି ଆମ୍ବ, ଭଲ ଆମ୍ବ, ଆହୁରି ବଡ଼ ବଡ଼ ହବ ଆମ୍ବ।
ତାପରେ ଆମ ବବୁ, ଆମ ଭଣଜା, ତାପରେ ଆମ ମହାଶୟ, ପଛରେ ଆମ ଦିଦି। ଚାଲିଛୁ।
ମଝିରେ ମୁଁ।
ମଝିରେ ମୁଁ। ଏଠି କୁଡ଼ିଆଟେ ଲୋକ କରିକି ବସୁଛନ୍ତି ଆଉ। ଯାହା ଜମି ଯାହା ସମସ୍ତଙ୍କ ଜମି ପାଖରେ ଗୋଟେ ଗୋଟେ କୁଡ଼ିଆ ଅଛି।
ମୁଗ ଲଗେଇଛନ୍ତି। ବରୁଡ଼ି।
ଆମେ ଓଡ଼ିଆ ଭାରି ବଢ଼ିଆ।
ପାଣିର ଅଭାବ ଯଦି ଠିକ ପାଣି ଠିକ ଥିବ,
କାକୁଡ଼ି ସରିଗଲା।
ପାଣି ଠିକ ଅଛି।
ସବୁ ଫସଲ ଠିକ ହେବ। ତମେ ମକା ବି ଲଗେଇଲ ହବ ଏଥିରେ? କେତେ ମାସ ହେଲା କାକୁଡ଼ି?
କାକୁଡ଼ି ତୋଳା ହେଲାଣି।
2 ମାସ ହେଇଯିବ।
2 ମାସ ହବ, ମାସେ ହବ।
ତୋଳା ମାସେ ହବ।
ରେଗୁଲାର ତୋଳା ହଉଛି।
ଆଉ ଗୋଟେ 15-20 ଦିନ।
ଏଇଟା ଗୋଟେ ବଡ଼ଟେ ପାଚି ହେଇଛି।
ଆକୁ ଯଦି ପୁଣି ଆଉ ଥରେ ମେଡ଼ିସିନ ଦେଇଦବ, ଆଉ ଥରେ ଇଏ କରିଦେଲେ, ଆଉ ଥରେ ବାହାରି ପଡ଼ିବ, ଆଉ ଥରେ ବଢ଼ିଆ ଫସଲ ହବ।
ମେଡିସିନ ପାଣି ପକେଇଲେ ଆଉ ଥରେ।
ଦିଆହବ, ଦିଆହବ।
କାକୁଡ଼ି 3 ମାସ ତ ଆଉ। 3 ମାସ ପରେ ତାର ଗଲା। ତମେ ଯୋଉ ଆମର ସୁତୁଲି ବାଡ଼ କରିଥାନ୍ତ, ରସି ବାଡ଼ ହେଲେ ଆହୁରି ଅଧିକ ଫଳିଥାନ୍ତା।
ହଁ ତ।
ଫାର୍ଷ୍ଟ ଟାଇମ୍ ତ କରିଛ, କର ତ ସେକେଣ୍ଡ ଟାଇମ୍ କଲା।
ଏଇଟା ଟିକେ ହେଇଛି।
ଆଉ କରିଲୁ ଲସ୍ ହେଇଗଲା।
ଖାଇଚାଲ। ଖରା ହଉଛି ପ୍ରବଳ, ପ୍ରବଳ ଖରା ହଉଛି।
ଖୋଳିକି କାଢ଼ା ହେଇନି ପରା ଆଳୁ?
ଟମାଟୋ ତଳି ଗୋଟେ ତ ମିଳିଲା ତ।
ଆଳୁ କଢ଼ା ହେଇନି ପରା?
ଆଳୁ ଗୋଟେ ଦିଟା କଢ଼ା ହେଇଛି, ଗୋଟେ ଆହୁରି ଅଛି।
କେତେ କିଲୋ ବାହାରିଲା?
ତମର କେତିକି ଜାଗା ଅଛି?
ଲାଇନ୍ ନାହିଁ ବା। ହାଁ।
ଆମ ବିଲ କେମିତି?
ତମର କେତିକି ଜାଗା ଅଛି? ତାକୁ ପଚାର।
ଆମର ନା କଣ?
ସବୁ ଜମିରେ ସାଇଡ଼ରେ ଟିକେ ଟିକେ ପକେଇଛନ୍ତି, ଶାଗ ଟିକେ, ଫୁଲ ଟିକେ, ସବୁ ଟିକେ ଟିକେ ପକେଇଛନ୍ତି ଆଉ।
ବରଣ କେତେ?
ପଇସା ଏଇଠି ଖାଲି ଥୁଆ ହେଇଛି, ଛାଡ଼ିକି କାହିଁକି?
ସେଇଆ।
ଫଳ
ଛୋଟ ଛୋଟ ହେଇଛି ସେଇଠି ଆହୁରି।
जी, इस नंबर पे फोन पे करके मुझे स्क्रीनशॉट भेज दो।
तरबूज।
ये 200 या 300 कुछ।
ତମେ ଏତିକି ଫସଲ ଦେଖିଲ ଯେ ଆମ ସେପଟେ ଚାଲ ରୁହ, ପକେଇ ଖତମ, ଖାଲି ପାଣି ଠିକ ଆମେ ଗୋଟେ ପାଣି ଗୋଟେ ଖାରି ପାଣି ପଡ଼ିଗଲା।
ଯିବା ନା ଏଠି ଆବା?
4 ମାସ ଥରେ 2 ଲକ୍ଷ ଟଙ୍କା ବିକା।
ଚାଲ।
ହଁ, ଚାଲୁନ ଟିକେ ଦେଖିବା, ସେଇଟା ମରିଚ ଫରିଚ ସବୁ ଲାଗିଛି କଣ ତରଭୁଜ।
କାକୁଡ଼ି ଗୋଟେ 50,000 ବିକି ଦେଇଥାନ୍ତେ।
ଖାଲି ଟିକେ ବୁଲିକି ପଳେଇ ଆଉଛୁ, ତାପରେ ତୋଳା ତୋଳି କରିକି ଚାଲୁ ଆଉ।
କାକୁଡ଼ି ଆମର ଏଇଠି ସେ ଏତିକି ବାଡ଼ ପାଖାପାଖି ମରିଗଲା ପୁରା।
ଏ ବଡ଼ ବୋଉ ଡାକି।
ଖାରି ପାଣି ପଡ଼ିଗଲା ତ।
ହାଁ।
ଚାଲ ସେଇଟା ଯାଇକି ମୁଣ୍ଡିଆ ମାରିକି ଆସିବା।
ଏରା ହଉଛି ଆମ ସବୁ ବଡ଼ ବାପାଙ୍କର ଜମି, ଆମେ ଆସିଛୁ ଆଉ। ଏଇଟା କି ଗଛ? ଫୁଲ ଗଛ କି ଶାଗ ଗଛ ସବୁ କହିବେ।
ଠିକ କର ଯଦି।
ଆମେ କନଫ୍ୟୁଜରେ ଟିକେ ଅଛୁ।
ଏପଟେ ପଳେଇବୁ।
କିଏ କହୁଛନ୍ତି ଶାଗ, କିଏ କହୁଛନ୍ତି ଫୁଲ, କିଏ କହୁଛନ୍ତି ଘାସ।
ଭୀମ ନାହାନ୍ତି ଦାଦା। ଭୀମ ତ କୁଆଡେ ପଳେଇଛି ସକାଳୁ ଭେଣ୍ଡି ଥୋଇକି।
ଧରଛ, ଖାଇବ ଗୋଟା ଖାଇଦବ କି? ମୋତେ ତରଭୁଜ ଏତେ ଭଲ ନାହିଁ ତ, ମୁଁ ସେଥିପାଇଁ ଖାଉନି।
ତରଭୁଜ ଭଲ, ତୁ ପାଣି ଜିନିଷ ଖାଉନୁ।
ସେଇଆ ପରା।
ତୁ ଖାଇନୁ, ଜାଣିବୁ କ'ଣ ଟେଷ୍ଟ।
ମୁଁ ବାହାରକୁ
ସିଏ ତ ଚରି ସାରିଲେଣି। ଖରା ପ୍ରବଳ ହଉଛି।
ଚିପିଦବ, ପାଣିଟା ପିଇଦବ।
ସେଇଟା ଲଗା।
ବଢ଼ିଆ ମିଠା।
କୋଉଠୁ ତୋଳିଲେ?
ଚିପିଦବ, ଏ ପାଣିଟା ଯୋଉ ଆସୁଛି।
ହୁଁ।
ଦେଶୀ ଦେଶୀ ଜମିରେ ହଉଥିବ, ବନେଇକି ତୋଳିକି ଖାଇବ।
ଆମ ଜମି ଏଇଟା।
ମାନେ ଆମ ବଡ଼ ବାପାଙ୍କ ଜମି। ଏଇଠି ବି ଆମ ଜମି ଅଛି, କିନ୍ତୁ ଆମ ଜମିରେ କରିନୁ ଆମେ। ସମସ୍ତେ ତ ବାହାରେ ରହିଲେ, ଆଉ କିଏ କରିବ?
ଶୁକଳ ପଟେ ଡାଲମା।
ତୋଳିକି ସିଧା ଖିଆ ହଉଛି।
ହେଲେ 200 ବସ୍ତା ବୋଲି କହିଲେ, ସେ 280 କହିଥିଲେ, ଆଉ ଥରେ 20 ଅଖା ପକେଇଲେ ପୁଣି ଆଉ
280 ନା 180?
କାଲି କେତେ ଆଇଲେ?
କାଲି 15ଟା ଆଇଲା।
ଦରକାର ପଇଲା।
ଏ ବାହାରେ ହେଇଠି ସେଇଠି ଥୁଆ ହେଇଛି।
ଗାଁରେ ସବୁ ପଠେଇଲେ ଜହ ଖାଇବ, ଗାଁରେ ବି କିଏ ଗଲେ
ନା, ଆମର ସବୁ
କିଏ ତାଙ୍କ ତାଙ୍କ ଦେଇ ଭାଇକି ଦେଇନଥିଲେ ତାଙ୍କ ଆମେ ତ ରାତି ହେଇଗଲା, 8ଟା ରାତି ହେଇଗଲା।
ଯାଇଥାନ୍ତେ ସେଠିକି।
ଆମେ ଗଲେ କିଏ କଣ ନଦେଲେ ସବୁ ତାଙ୍କ ଗଲେ ଖାଇଲେ ନା ଆଉ ଦେବାକୁ କିଏ ନାହିଁ ନା ଆଉ କିଏ ନାହିଁ, ଇଆଡ଼େ ଥାଉ ସିଆଡ଼େ ଥାଉ, ଯୋଉ ହତାଶିଆ।
ପିସ୍
ଆଉ ସେ ମଧୁଟା ଆହୁରି।
ଏତେ ନା ଏଡ଼ିକି ପିସ୍।
ଖାଇ ଛାଡ଼ିବ।
କାଲି ତୋଳିଥିଲା ନା।
ଭଲ ଲାଗୁଛି, ଭଲ ଅଛି। ଆମେ ଏବେ ଯାଉଛୁ କାକୁଡ଼ି ତୋଳିବା ପାଇଁ। ଦିଦି ଗୋଟେ ତୋଳୁଛନ୍ତି। ଦେଖିଆ, ତୋଳିଲା କି?
ମୁଁ ଏଠି ଦେଖିଥିଲ।
ଏଗୁଡ଼ା ସବୁ କଷି କଷି। ହଁ, ମୁଁ ବି ଦେଖିଥିଲି।
ତୋଳିବି ତ। ଏଇଟା କଷିଟା ବି ପାଖଟା।
ଏଇଟା ଗୋଟେ ଗୋଟେ।
କଷିଟା।
ଏଇଠି ଗୋଟେ, ଏଇଟା ଗୋଟେ। ଏଇଟା କଷି ଗୁଡ଼ା ସବୁ ଭିତରକୁ ଭିତରକୁ ଟିକେ ଥିବ। ତୋଳା ହେଇଛି।
ଆଖିକି ମାନିବାକୁ ପଡ଼ିବ।
ଦେଖା ହେଲା ବା। ଏଇଟା ଟିକେ ଇଏ ହେଇଛି ବୋଧେ। ଠିକ୍ ଅଛି ନା?
ଟିକେ ଜଷ୍ଟ ବୁଢ଼ା ହେଲା ଭଳିଆ ହେଇଛି।
ତୋଳିଦେବି। କଣ୍ଟା ହେଇ କଣ୍ଟା। କୁଣ୍ଡେଇ ହବନି କି? କୁଣ୍ଡେଇ ହବନି ଟି? କୁଣ୍ଡେଇ ହବନି ଟି? ଇଏ ପୁରା ଫ୍ରେଶ୍ ଫ୍ରେଶ୍ ଦେଖୁନ।
ଆପଣମାନେ ତ ଦେଖିଲେ, ଆମେ ସମସ୍ତେ ମିଶିକି ଆମ ଗାଁ ଜମିକି ବୁଲିବାକୁ ଯାଇଥିଲୁ। ସ୍କୁଲ ଟାଇମ୍ରେ ହିଁ ଏମିତି ଜମିରୁ ତୋଳିକି ଖାଇବାର ମଜା କିଛି ଅଲଗା ଥିଲା। ଏବେ ତ ଆଉ ସେଦିନ ନାହିଁ। ତେଣୁ ହଠାତ୍ ସେଦିନ ସାର୍ କହିଲେ ବୁଲିଯିବା ପାଇଁ। ଯେହେତୁ ଆମ ଘର ପାଖାପାଖି ଜମିଟା ଥିଲା, ସେଥିପାଇଁ ଆମେ ସଙ୍ଗେ ସାଙ୍ଗେ ସମସ୍ତେ ବାହାରି ପଡ଼ିଲୁ ଜମିକୁ ବୁଲିବା ପାଇଁ। ଆକ୍ଚୁଆଲି ଏଇ ଭିଡ଼ିଓଟା ହେଉଛି ଦୋଳ ପୂର୍ଣ୍ଣିମାର। ଦୋଳ ପୂର୍ଣ୍ଣିମାକୁ ଆମେ ଯେତେବେଳେ ଗାଁକୁ ଯାଇଥିଲୁ, ଏଇ ଭିଡ଼ିଓଟା ମୁଁ ବନେଇଥିଲି। ତ ଆପଣମାନେ ଦେଖିପାରୁଥିବେ, ଢେର ସାରା ପରିବା ବି ଆମେ ଆଣିଛୁ। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ, ଜମାରୁ ବି ସ୍କିପ୍ କରିବେନି। କ'ଣ କ'ଣ ଆମେ ଆଣିଛୁ ପରିବା ସବୁ ଆପଣମାନଙ୍କୁ ଏଠି ସେୟାର କରୁଛି, ଦେଖିବେ, ମଜା କରିବେ।
କାକୁଡ଼ି।
କି ମଞ୍ଜି ଲଗେଇଥିଲ?
ଏଠି ଆମ ଦାଦା, ବଡ଼ ବାପା ସମସ୍ତଙ୍କ ଜମି ଏକାଠି ଅଛି। ସମସ୍ତେ ଏକାଠି ବି ଚାଷବାସ କରୁଛନ୍ତି। ସମସ୍ତେ ବିଭିନ୍ନ ପ୍ରକାର ପରିବା ଚାଷ କରିଛନ୍ତି, ଯେମିତିକି କଖାରୁ, କାକୁଡ଼ି, ଟମାଟୋ, କଞ୍ଚା ଲଙ୍କା, ଆଳୁ, ଭେଣ୍ଡି, ଶାଗ, ପ୍ରତ୍ୟେକ ପନିପରିବା ସେମାନେ ଲଗେଇଛନ୍ତି। ତ ବହୁତ ଭଲ ଲାଗିଲା ମୋତେ ଦେଖିକି ଏସବୁ।
ଏତିକି ତୋଳା ହେଲାଣି। ହେଇନି।
ଆମର ଆଉ ଖାଲି ଗୋଟେ ଆଣିଦିଅ, ଜିତୁନ ମୋର ଖାଇଦେବୁ। ହଁ, ଗୋଟେ।
କେତେ ସାରା।
କ'ଣ?
ଆଉ ଗୋଟେ ଦିଅ, ଧରି ଧର, ନହେଲେ ଦିଅ। ନାଇଁ, ଦିଅ।
ଗଲା ପରେ କେତେଟା ତାର ଯିବ କହିବି।
ହାତରେ।
ଫାର୍ଷ୍ଟ ଟାଇମ୍ ଆମର ଏଇ ଜମିରେ ହେଇଛି ଭେଣ୍ଡି, କାକୁଡ଼ି, ତରଭୁଜ, କଖାରୁ। ଏସବୁ ଜମିମାନଙ୍କରେ ଆମର କେବଳ ଚଣା ଆଉ ବାଦାମ ହେଉଥିଲା।
ସେଇ ଚଣା ଆଉ ଧାନ ଆଉ ଟ୍ରାଏଲ୍ ପାଇଁ ଲଗା ହେଇଥିଲା, କିନ୍ତୁ ବଢ଼ିଆ ଫସଲ ହେଇଛି। ଆଉ ମରିଚ ମଧ୍ୟ ଲଗା ହେଇଛି, କଞ୍ଚା ଲଙ୍କା, ଟମାଟୋ ସବୁ ଲଗା ହେଇଛି। ଦେଖାଉଛି ଭିଡ଼ିଓରେ, ଆପଣମାନେ ଦେଖନ୍ତୁ। ସେ ଆମ ଡିଜେ ଖୁଡ଼ି, ପୁରା ସାଉଣ୍ଡ ଜୋର ଆମ ଖୁଡ଼ିଙ୍କର।
ତମ ଗାଁରେ ବାବୁ ହଉଛି ନା ନାଇଁ ଆମ ଲଙ୍କା?
ଲଙ୍କେଶ୍ୱରୀ।
ଆମ ଗାଁ ଲୋକ ଆଜି ତମକୁ ଶିଖି ତମେ ଆମକୁ ପାଠ ପଢୁଛ କି?
କାହାକୁ ଆଣା, କାହାକୁ ଦେଖାଉଛନ୍ତି?
ଆମର ସିଆଡ଼େ ଗଦା ଗଦା ଭାଇ ଆଇଲେ ଫସଲ ଦେଖିବ। ଆମେ ଯେତିକି ଜାଗା ଧରନୁ, ଏତିକି ଫସଲ ବଢିଆ ହବ।
ସେଇଟା କଣ ପିଆଜ?
ଏଇଟା ଲଙ୍କା ହେଇଛି।
ପାଣି ଖରାପ।
ଏଇଟା ବି ଲଙ୍କା ହେଇଛି, ସେଇଟା ବାଦାମ ହେଇଛି।
ନା ନା ନା, ଆମର ଆଠୁ ବଡ଼, ଆଠୁ ବଡ଼।
ଚେପ ପକେଇବି।
ଡାଇରେକ୍ଟ ତ କୋଡ଼ି କୋଡ଼ି କାଢିବ, ଏମିତି ବାଛୁଛ କଣ ପାଇଁ? ଉପରେ ଆଞ୍ଚି ଦଉଛ ସାଇଜରେ କୋଡୁଛ।
ଆଉ କେତେ?
ଖାଇବ?
ଖାଇଦେ ତୁ।
ନା, ତମେ ଖାଇଦିଅ। ସବୁ କାନ୍ଦେଇ କାନ୍ଦେଇ ଚାଲିଛନ୍ତି ସମସ୍ତେ। ସେଇ ତରଭୁଜ, ଦିଦି ଖଡ଼ା, ମୁଁ ଭେଣ୍ଡି। ତମେ ବାବୁ, ତମେ କ'ଣ ଧରିଛ? ତମେ ବି ସେୟା। ହଉ ହଉ ପା, ଚଳିବ।
ଏଇଟା ଧର, ଏପଟେ ବୁଲ, ଏପଟେ ବୁଲ, ପକେଇ ଦିଅନି।
ଡାକି ଡାକି ଚାଲ। ଡାକି ଡାକି ଚାଲ।
ଏତିକିରେ ନା ମରିଯାଉଛ।
ଖଡ଼ା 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 କିଏ ନବ ଖଡ଼ା?
ଆମେ କାଳିଆ ପତ୍ରରୁ ପୁରା ବୋହିବୁ, କାଳିଆ ପତ୍ର ସେଇଠି ହେଲେ ପୁରା।
କେତେ ସୁନ୍ଦର ଜାଗା। ଆମର ହାଲତ ଖରାପ ହେଇଗଲାଣି। ଏ ଘରକୁ ରିଟର୍ନ, ଘରକୁ ରିଟର୍ନ, ତାପରେ ପୁରୀ। ଆହା, ଖାଇଗଲି ତରଭୁଜ।
ତାଙ୍କ ଭୁଜ ପୁରା ପ୍ରେସର।
ଜିମ୍ 3 ଦିନ ହେଲା ବନ୍ଦ ଅଛି।
କୋଉଟା?
30 50, 30 କିଲୋ।
21 କିଲୋ ପାଖାପାଖି, 20 କିଲୋ ପାଖାପାଖି। କଣ କହିଲି?
ଆମ ଗାଁକୁ ଥରେ ଯିଏ ଆସିଛି, ତାପରେ କ'ଣ ଫେରିବାର ବାଟ ଭୁଲିଛି।
କେତେ କିଲୋ ଫ୍ୟାଟ୍ କମିଛି?
ହେଁ?
କେତେ କିଲୋ ଫ୍ୟାଟ୍?
3 ଦିନ ଯାଇଛି ଟୋଟାଲି।
ମୁଁ 3 ଦିନ ଯାଇ।
ଆମ୍ବ ଗଛ, ଆମ୍ବ ହେଲାଣି ନା ନାଇଁ? ହେଇଛି ଯେ ଛୋଟ ଛୋଟ।
ଦେଖିକି ଛାନିଆ ହେଇଯାଇଥିଲି।
ଛୋଟ ଛୋଟ ହେଇଛି।
ତା ମୁଣ୍ଡ ଫାଟିବନି।
ଏବେ ତ ଏମିତି ବୁଲେଇ ଆଉ
ଘର ପାଖେ ହେଲା।
ହାଲିଆ ହେଇଗଲି।
ପୁରା।
ବୁଲି ବୁଲି।
ପୁରା।
ଆସ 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 ଆସ।
ଗୋ।
ଜଲ୍ଦି ଆସ।
କି ଖରା ଲୋ ମା।
ଆପଣମାନେ ତ ଦେଖିଥିବେ, ଜମିରେ ଆମେ ଥିଲୁ। ଆମ ଜମିରୁ ଯାହା କିଛି ତରଭୁଜ, ଭେଣ୍ଡି, କାକୁଡ଼ି, କିଛି କିଛି ସାମାନ ସବୁ ନେଇକି ଆସିଥିଲୁ, ସବଜି। ଆଉ ବର୍ତ୍ତମାନ ଏବେ ଆମେ ପଳାଉଛୁ ପୁରୀ। ଆସିକି ଏବେ ଅଛୁ ଜହ୍ନିବୁଦା ଘାଟରେ। ଦେଖିପାରୁଥିବେ ଗାଡ଼ି ଆମର। ଆମେ ଆସିଗଲୁ ଏଇଠି ଭେସାଲ ପାଖେ ଅଛୁ, ଭେସାଲକୁ ଅପେକ୍ଷା କରିଛୁ। ଭେସାଲ ଆସିବ ଆଉ ଅଧଘଣ୍ଟାଏ ପରେ। ଆମର ଏଇ ଟୋକାଟା ପୁରା ହଇରାଣ କରୁଛି ଆମକୁ। ଖାଲି ଖାଲି ମୁଁ ଯୁଆଡ଼େ ଯାଉଛି, ମୋ ପଛରେ ବୁଲୁଛି। ଏବେ ଦେଖ, ମୁଁ ଆଗକୁ ପଳେଇଲେ ମୋ ପଛରେ ଆସିବ। ଦେଖ, ଆସିଲା। ଏଇନେ ମୁଁ ପଳେଇଲେ ମୋ ପଛରେ ଗୋଡ଼େଇବ ଏବେ ପୁଣି। ତା ପାଇଁ ଖାଇବା ସବୁ ପ୍ରିପେୟାର କରୁଛି ଗାଡ଼ିରେ।